ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର, ଜିଲୁଣ୍ଡି ଗ୍ରାମ ପଞ୍ଚାୟତ, ଗଞ୍ଜାମ। ଗଞ୍ଜାମଜିଲ୍ଲା ପ୍ରଶାସନ ତରଫରୁ ଡିସେମ୍ବର ମାସ 15 ତାରିଖ ସୋମବାର 2025 ଦିବସରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଜିଲୁଣ୍ଡି ଗ୍ରାମର ଜିଲୁଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ବିଭିନ୍ନ ଅଭିଯୋଗ ଭିତ୍ତିରେ 99 ଗୋଟିଏ ଅଭିଯୋଗ ପତ୍ର ଶିବିରରେ ଦାଖଲ ହୋଇଥିଲା। ଏହି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ଭଞ୍ଜନଗର ବିଡିଓ ଭାରତୀ ଦେବୀ, ତହସିଲଦାର ଅଭିପ୍ସା ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ରଞ୍ଜିତ କୁମାର ଆରୁଖ, ସିଡିପିଓ ମିଲିମା କୁମାରୀ ପଣ୍ଡା, ଏବିଓ ଗଜେନ୍ଦ୍ର ସେଠୀଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗକାରୀ ଜନତା ନିଜ ନିଜ ଅଭିଯୋଗ ସବୁକୁ ପ୍ରଥମେ ପଞ୍ଜୀକରଣ କରିବା ପରେ ସେମାନଙ୍କ ଅଭିଯୋଗ ପତ୍ର ସବୁକୁ ମୁଖ୍ୟ ଅଧିକାରୀମାନଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର, ଜିଲୁଣ୍ଡି ଗ୍ରାମ ପଞ୍ଚାୟତ, ଗଞ୍ଜାମ। ଗଞ୍ଜାମଜିଲ୍ଲା ପ୍ରଶାସନ ତରଫରୁ ଡିସେମ୍ବର ମାସ 15 ତାରିଖ ସୋମବାର 2025 ଦିବସରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଜିଲୁଣ୍ଡି ଗ୍ରାମର ଜିଲୁଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ବିଭିନ୍ନ ଅଭିଯୋଗ ଭିତ୍ତିରେ 99 ଗୋଟି ଅଭିଯୋଗ ପତ୍ର ଶିବିରରେ ଦାଖଲ ହୋଇଥିଲା। ଏହି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ଭଞ୍ଜନଗର ବିଡିଓ ଭାରତୀ ଦେବୀ, ତହସିଲଦାର ଅଭିପ୍ସା ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ରଞ୍ଜିତ କୁମାର ଆରୁଖ, ସିଡିପିଓ ମିଲିମା କୁମାରୀ ପଣ୍ଡା, ଏବିଓ ଗଜେନ୍ଦ୍ର ସେଠୀଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗକାରୀ ଜନତା ନିଜ ନିଜ ଅଭିଯୋଗ ସବୁକୁ ପ୍ରଥମେ ପଞ୍ଜୀକରଣ କରିବା ପରେ ସେମାନଙ୍କ ଅଭିଯୋଗ ପତ୍ର ସବୁକୁ ମୁଖ୍ୟ ଅଧିକାରୀମାନଙ୍କୁ ପ୍ରଦାନ କରିଥିଲେ।